Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଟ୍ରାଫିକ୍ କନେଷ୍ଟବଲ୍ ଏବଂ OPSC SO ପାଇଁ ଇକୋନୋମିକ୍ସ ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଏହି ପ୍ରଶ୍ନଗୁଡ଼ିକ ଆପଣମାନଙ୍କୁ ପରୀକ୍ଷାରେ ସାହାଯ୍ୟ କରିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ରହିଛି ମାଇକ୍ରୋ ଇକୋନୋମିକ୍ସ ଉପରେ, ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Who is called the father of economics? ଇକୋନୋମିକ୍ସର ପିତା କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଆଡମ୍ ସ୍ମିଥ୍। ଇକୋନୋମିକ୍ସର ପିତା କୁହାଯାଏ ଆଡମ୍ ସ୍ମିଥକୁ। Next, who said economics is the science of wealth? କିଏ କହିଥିଲେ economics is the science of wealth? ଏହାର ସଠିକ୍ ଆନ୍ସରଟି ହେଉଛି ଆଡମ୍ ସ୍ମିଥ୍। ଆଡମ୍ ସ୍ମିଥ୍ କହିଥିଲେ economics is the science of wealth. Next, the four factors of production are? ପ୍ରଡକ୍ସନର ଚାରୋଟି ଫ୍ୟାକ୍ଟର କ'ଣ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଲ୍ୟାଣ୍ଡ, ଲେବର, କ୍ୟାପିଟାଲ, ଅର୍ଗାନାଇଜେସନ୍। ପ୍ରଡକ୍ସନର ଚାରୋଟି ଫ୍ୟାକ୍ଟର ହେଉଛି ଲ୍ୟାଣ୍ଡ, ଲେବର, କ୍ୟାପିଟାଲ ଏବଂ organisation. Next, division of labour is the result of? କାହାର ରେଜଲ୍ଟ ହେଉଛି ଲେବରର ଡିଭିଜନ? ଏହାର ସଠିକ୍ ଆନ୍ସରଟି ହେଉଛି ସ୍ପେସିଆଲାଇଜେସନ୍। ସ୍ପେସିଆଲାଇଜେସନର ରେଜଲ୍ଟ ହେଉଛି division of labour. Next, micro economics is also called? Micro ଇକୋନୋମିକ୍ସକୁ ଆଉ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରାଇସ୍ ଥିଓରି। ମାଇକ୍ରୋ ଇକୋନୋମିକ୍ସକୁ ପ୍ରାଇସ୍ ଥିଓରି ମଧ୍ୟ କୁହାଯାଏ। Next, quasi rent is a dash phenomenon. କ୍ୱାସି ରେଣ୍ଟଟା ଗୋଟିଏ କେଉଁ ପ୍ରକାର ଘଟଣା? ଏହାର ସଠିକ୍ ଆନ୍ସରଟି ହେଉଛି ସର୍ଟ ଟର୍ମ। କ୍ୱାସି ରେଣ୍ଟ ହେଉଛି ଗୋଟିଏ short term phenomenon. Next, a market economy is one which? Market economy ଆମେ କାହାକୁ କହିପାରିବା? ଏହାର ସଠିକ୍ ଆନ୍ସରଟି ହେଉଛି is free from the government control. ଯିଏ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ ପାଖରୁ ଫ୍ରି ରହିଥାଏ, ତାକୁ ଆମେ ମାର୍କେଟ ଇକୋନୋମି କହିପାରିବା। ନେକ୍ସଟ, ଇକୋନୋମିକ୍ସ is, economics ଗୋଟିଏ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ସୋସିଆଲ ସାଇନ୍ସ। ଇକୋନୋମିକ୍ସ ହେଉଛି ଗୋଟିଏ social science. Next, price theory is also known as? Price ଥିଓରିକୁ ଆଉ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ମାଇକ୍ରୋ ଇକୋନୋମିକ୍ସ। ତ ଏଇ ଆମେ ଟିକେ ଆଗରୁ ଡିସ୍କସନ୍ କରିକି ଆସିଲେ, ପ୍ରାଇସ୍ ଥିଓରିକୁ ମାଇକ୍ରୋ ଇକୋନୋମିକ୍ସ କୁହାଯାଏ। Next, hire and fire is the policy of? କାହାର ପଲିସି ହେଉଛି ହାୟାର ଏବଂ ଫାୟାର? ଏହାର ସଠିକ୍ ଆନ୍ସରଟି ହେଉଛି କ୍ୟାପିଟାଲିଜିମ୍। କ୍ୟାପିଟାଲିଜିମ୍ର ପଲିସି ହେଉଛି ହାୟାର ଏବଂ fire. Next, the economic development depends on? Economic development କାହା ଉପରେ ନିର୍ଭର କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଅଲ୍ ଅଫ୍ these. ଯେଉଁ ରହିଛି natural resources, capital formation, size of the market. ତ ଇକୋନୋମିକ୍ ଡେଭଲପମେଣ୍ଟ ଏଇ ତିନୋଟି ଉପରେ ନିର୍ଭର କରିଥାଏ, ସେଥିପାଇଁ ଆନ୍ସର ହେଉଛି all of these. Next, a closed economy is one which? Closed economy ଆମେ କାହାକୁ କହିପାରିବା? ଏହାର ସଠିକ୍ ଆନ୍ସରଟି ହେଉଛି does not trade with other countries. ଯିଏ ଅନ୍ୟ ଦେଶ ସହିତ ବାଣିଜ୍ୟ କରିନଥାଏ, ତାକୁ ଆମେ କ୍ଲୋଜ୍ଡ ଇକୋନୋମି କହିପାରିବା। Next, which of the following does not determine supply of labour? ନିମ୍ନଲିଖିତ ମଧ୍ୟରୁ କିଏ ଲେବରର ସପ୍ଲାଇ ଡିଟରମାଇନ୍ କରିନଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ମାର୍ଜିନାଲ ପ୍ରଡକ୍ଟିଭିଟି ଅଫ୍ ଲେବର। ଯେଉଁ ରହିଛି size and age structure of population, nature of work, ଆଉ ଗୋଟେ ରହିଛି ୱାର୍କ Leisure ratio. ତ ଏ ତିନୋଟି ଲେବର ସପ୍ଲାଇ ଡିଟରମାଇନ୍ କରିଥାନ୍ତି, କିନ୍ତୁ marginal productivity of labour labour supply determine କରିନଥାଏ। Next, a supply function expresses the relationship between. Supply function କାହା ମଧ୍ୟରେ ରିଲେସନସିପ୍ ଏକ୍ସପ୍ରେସ୍ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି price and output. Supply function price ଏବଂ ଆଉଟପୁଟ୍ ମଧ୍ୟରେ ରିଲେସନସିପ୍ ଏକ୍ସପ୍ରେସ୍ କରିଥାଏ। Next, who said supply creates its own demand? କିଏ କହିଥିଲେ ସପ୍ଲାଇ ତିଆରି କରିଥାଏ ତାର ନିଜର ଡିମାଣ୍ଡ? ଏହାର ସଠିକ୍ ଆନ୍ସରଟି ହେଉଛି ଜେବି ସେ। ଜେବି ସେ କହିଥିଲେ supply creates its own demand. Next, what is needed for creating demand? Demand ତିଆରି କରିବା ପାଇଁ କ'ଣ ଆବଶ୍ୟକ ହୋଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଇନକମ୍। ଡିମାଣ୍ଡ ତିଆରି କରିବା ପାଇଁ ଇନକମ୍ ଆବଶ୍ୟକ ହୋଇଥାଏ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, effective demand depends on. Effective demand କାହା ଉପରେ ନିର୍ଭର କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି supply price. Effective demand supply price ଉପରେ ଡିପେଣ୍ଡ କରିଥାଏ। Next, the time element in price analysis was introduced by. Price ଆନାଲିସିସ୍ରେ time element କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଆଲଫ୍ରେଡ୍ ମାର୍ଶାଲ। ପ୍ରାଇସ୍ ଆନାଲିସିସ୍ରେ time element Alfred Marshall introduce କରିଥିଲେ। Next, demand of labour is called. Labour ଡିମାଣ୍ଡକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଡିରାଇଭ୍ଡ ଡିମାଣ୍ଡ। ଲେବର ଡିମାଣ୍ଡକୁ ଡିରାଇଭ୍ଡ ଡିମାଣ୍ଡ କୁହାଯାଏ। Next, perfectly inelastic demand is equal to. Perfectly inelastic demand equal to କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି zero. Perfectly inelastic demand equal to zero. Next, demand for complementary goods is known as. Complementary good ପାଇଁ ଡିମାଣ୍ଡକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଜଏଣ୍ଟ ଡିମାଣ୍ଡ। ତ କମ୍ପ୍ଲିମେଣ୍ଟାରୀ ଗୁଡ୍ ପାଇଁ ଡିମାଣ୍ଡକୁ ଜଏଣ୍ଟ ଡିମାଣ୍ଡ କୁହାଯାଏ। Next, if the price of tea falls, demand for coffee will. ଯଦି ଚାହାର ପ୍ରାଇସ୍ଟା ଖସିଯାଏ, ତାହେଲେ କଫିର ଡିମାଣ୍ଡ କ'ଣ ହେବ? ଏହାର ସଠିକ୍ ଆନ୍ସରଟି ହେଉଛି ଡିକ୍ରିଜ୍। ଯଦି ଚାହାର ପ୍ରାଇସ୍ ଖସିଯାଏ, ତାହେଲେ କଫିର ଡିମାଣ୍ଡ ଡିକ୍ରିଜ୍ ହେଇଯିବ, କମିଯିବ। Next, if the price of an inferior good falls, its demand. ଯଦି ଇନଫେରିୟର ଗୁଡ୍ର ପ୍ରାଇସ୍ଟା ଖସିଯାଏ, ତାହେଲେ ଡିମାଣ୍ଡ କ'ଣ ହେବ? ଏହାର ସଠିକ୍ ଆନ୍ସରଟି ହେଉଛି ରାଇଜେସ୍। ଯଦି ଇନଫେରିୟର ଗୁଡ୍ର ପ୍ରାଇସ୍ ଖସିଯାଏ, ତାହେଲେ ତା'ର ଡିମାଣ୍ଡ ବଢ଼ିଯିବ। Next, demand of commodity mainly depends upon. କମୋଡିଟିର demand ମୁଖ୍ୟତଃ କାହା ଉପରେ ନିର୍ଭର କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ପରଚେଜିଂ ପାୱାର। କମୋଡିଟିର ଡିମାଣ୍ଡ ମୁଖ୍ୟତଃ ପରଚେଜିଂ ପାୱାର ଉପରେ ନିର୍ଭର କରିଥାଏ। Next, who gave the general equilibrium theory? General equilibrium theory କିଏ ଦେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି Leon Walras. General equilibrium theory Leon Walras ଦେଇଥିଲେ। Next, income and consumption are. Income ଏବଂ କନଜମ୍ପସନ୍ ମଧ୍ୟରେ କେଉଁ ପ୍ରକାର ରିଲେସନ୍ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଡାଇରେକ୍ଟଲି ରିଲେଟେଡ୍। ଇନକମ୍ ଏବଂ କନଜମ୍ପସନ୍ ମଧ୍ୟରେ ଡାଇରେକ୍ଟଲି ରିଲେସନ୍ ରହିଛି। Next, an increase in price will. Price ବଢ଼ିଲେ କ'ଣ ହେବ? ଏହାର ସଠିକ୍ ଆନ୍ସରଟି ହେଉଛି ଡିକ୍ରିଜ୍ କନଜ୍ୟୁମର ସରପ୍ଲସ୍। ପ୍ରାଇସ୍ ବଢ଼ିଲେ କନଜ୍ୟୁମର ସରପ୍ଲସ୍ କମିଯିବ। Next, when marginal utility is zero, the total utility is. ଯେତେବେଳେ ମାର୍ଜିନାଲ ୟୁଟିଲିଟି ଜିରୋ ହେଇଥାଏ, ସେତେବେଳେ ଟୋଟାଲ ୟୁଟିଲିଟି କ'ଣ ହେଇଥାଏ?
ଏହାର ସଠିକ୍ ଆନ୍ସର୍ଟି ହେଉଛି ମ୍ୟାକ୍ସିମମ୍। ତ ଯେତେବେଳେ ମାର୍ଜିନାଲ୍ ୟୁଟିଲିଟି ଜିରୋ ହେଇଥାଏ, ସେତେବେଳେ ଟୋଟାଲ୍ ୟୁଟିଲିଟି ଅଧିକ ହେଇଥାଏ। Next, operating surplus arises in the, କେଉଁ କ୍ଷେତ୍ରରେ ଅପରେଟିଂ ସରପ୍ଲସ୍ ବଢ଼ିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏଣ୍ଟରପ୍ରାଇଜ୍ ସେକ୍ଟର। ଏଣ୍ଟରପ୍ରାଇଜ୍ ସେକ୍ଟରରେ ଅପରେଟିଂ ସରପ୍ଲସ୍ ବଢ଼ିଥାଏ। Next, wage fund theory was propounded by, wage fund theory କିଏ ପ୍ରତିପାଦିତ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି J.S. Mill. J.S. Mill wage fund theory ପ୍ରତିପାଦିତ କରିଥିଲେ। Next, plant and machinery are, plant ଏବଂ ମେସିନାରୀ କେଉଁ ପ୍ରକାର ଗୁଡ୍ସ? ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହି କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।